ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି। ତେବେ ଆମେ ଅଛୁ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଶୁଳିଆପଦା ବ୍ଲକର ଫାନିଆ ଗ୍ରାମପଞ୍ଚାୟତରେ ଅଛୁ। ଫାନିଆ ଗ୍ରାମପଞ୍ଚାୟତ ଯେଉଁ ଆଜି ଏଠାରେ ଯେଉଁ ରହିଛି ମଣ୍ଡୁଳିଆ ହାଟ ଛକ, ମଣ୍ଡୁଳିଆ ହାଟ ଛକରେ ଯେଉଁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ପଞ୍ଚାୟତ ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଭିନ୍ନକ୍ଷମ ମାନଙ୍କୁ ନେଇକି, ଭିନ୍ନକ୍ଷମ ପିଲାମାନଙ୍କୁ ନେଇକି କାର୍ଯ୍ୟକ୍ରମ ଚାଲିଛି। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ ସହିତ ଅଛନ୍ତି କିଛି ବିଶିଷ୍ଟ ଅତିଥି ମାନେ ଅଛନ୍ତି, ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ଯେଉଁମାନେ କି ଭିନ୍ନକ୍ଷମ ପିଲାମାନଙ୍କୁ ସଦା ସର୍ବଦା ଦିଗ ଦେଖାଉଛନ୍ତି, ବାଟ ଦେଖାଉଛନ୍ତି, ସେମାନଙ୍କର କେମିତି ଉନ୍ନତି ହେଇପାରିବ ସେ ଦିଗରେ ସେମାନେ ସଦା ସର୍ବଦା ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ତ ଏହା ସହିତ ଯେଉଁ ଫାନିଆ ଗ୍ରାମପଞ୍ଚାୟତର ସରପଞ୍ଚ ମଧ୍ୟ ଅଛନ୍ତି। ତେବେ ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା, ଆଜିର କାର୍ଯ୍ୟକ୍ରମ ବିଷୟରେ ତାଙ୍କ ପରିଚୟ ନେବା ଏବଂ ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ପ୍ରତିକ୍ରିୟା ନେବା। ଆପଣଙ୍କର ପ୍ରଥମେ ପରିଚୟ ଟିକେ ଜାଣିବା ପାଇଁ ଚାହିଁବି।
ମୁଁ ହେଉଛି ରଞ୍ଜିତ ମହାପାତ୍ର। ଏଠି ସାଧନା ବୋଲି ଗୋଟେ ଅନୁଷ୍ଠାନ ଅଛି, ଯିଏ ସମୁଦାୟ ଭିତ୍ତିକ ପୁନର୍ସଂସ୍ଥାନ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ, ଯେଉଁଟାକୁ ଆମେ କମ୍ୟୁନିଟି ବେସ୍ଡ ରିହାବିଲିଟେସନ୍ କହୁଛୁ, ତାକୁ ଏଇ ଅଞ୍ଚଳରେ କେମିତି ଅଧିକରୁ ଅଧିକ ଗ୍ରାମର ଲୋକମାନେ ଭିନ୍ନକ୍ଷମ ଲୋକଙ୍କୁ ସାମିଲ କରିବେ, ସେମାନଙ୍କର ସେବା, ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ସେଥିରେ ସାମିଲ କରିବା, ଏଇଟା ଅଧିକରୁ ଅଧିକ ହଉ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
ତେବେ ଏହା ତ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ତେବେ ଆପଣମାନେ ଅନ୍ୟାନ୍ୟ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରହିଛି ସେ ବିଷୟରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, 1992 ମସିହାରୁ ଆନ୍ତର୍ଜାତିକ ସ୍ତରରେ ବିଶ୍ୱ ଭିନ୍ନକ୍ଷମ ଦିବସ ବା ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ହେଇ ଆସୁଛି ସବୁ ସ୍ତରରେ। ଆମେ ଚେଷ୍ଟା କରୁଛୁ, ଯେହେତୁ ଆମେ ଗାଁ ସ୍ତରରେ କାମ କରୁଛୁ, ପ୍ରତ୍ୟେକ ଗାଁ ସ୍ତରରେ ବି ଲୋକମାନେ ଏ ବିଷୟରେ ଜାଣନ୍ତୁ ଏବଂ ତାଙ୍କ ଗାଁରେ ଥିବା, ତାଙ୍କ ଆଖପାଖରେ ଥିବା ଭିନ୍ନକ୍ଷମ ଲୋକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କେମିତି ସାମିଲ କରିବେ, ସେଇ ସାମିଲ କରିବା ପାଇଁ ଆଜିର ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏଠି ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଭିନ୍ନକ୍ଷମ ଲୋକମାନେ ଅଛନ୍ତି, ସେମାନେ ନାଚ, ଗୀତ, ଚିତ୍ର ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ସାମିଲ ହେବେ। ତାଙ୍କ ଭିତରେ ଥିବା ଯେଉଁ ପ୍ରତିଭା ଅଛି, ସେଇଟା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବ, ସମସ୍ତେ ଜାଣିବେ ଯେ ଭିନ୍ନକ୍ଷମ ଲୋକ ହେଲେ ବି, ଭିନ୍ନକ୍ଷମ ପିଲା ହେଲେ ବି ସେ ନିଶ୍ଚିତ ଭାବରେ ତାର ପ୍ରତିଭା ଅଛି। ଏଇଟା ସବୁ ଲୋକଲୋଚନକୁ ଆସିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ତେବେ ଯେଉଁ ଭିନ୍ନକ୍ଷମ ପରିବାର, ଯେଉଁ ଭିନ୍ନକ୍ଷମ ପିଲାମାନଙ୍କର ପରିବାର ରହିଛନ୍ତି, ତାଙ୍କର ଯେଉଁ ରହିଛନ୍ତି ଆତ୍ମୀୟ ସ୍ୱଜନ ପରିବାର ବର୍ଗ ରହିଛନ୍ତି, ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ବଡ଼ କଥା ହେଲା ଯେ ଭିନ୍ନକ୍ଷମ ପିଲାଟିଏ ହେଲେ ସମସ୍ତଙ୍କ ମନ ଭିତରେ ଗୋଟେ ଦୁଃଖ ଥାଏ ଯେ ଆମ ଘରେ ମୋର ପରିବାରର ଜଣେ ସଦସ୍ୟ କି ପିଲା ଅକ୍ଷମ କି ଭିନ୍ନକ୍ଷମ ହୋଇଛି। କିନ୍ତୁ ସେଇ ଦୁଃଖରେ ରହିଲେ ତ ହେବ ନାହିଁ, ଆମେ ତାଙ୍କୁ ଆଗକୁ ନେବା ପାଇଁ, ସମାଜରେ ସାମିଲ କରିବା ପାଇଁ ପ୍ରଚେଷ୍ଟା କରିବା ଦରକାର। ମୁଁ ଏହା ବାର୍ତ୍ତା ଦେବି ଯେ ଚାଲନ୍ତୁ ମିଳିମିଶି ସମସ୍ତେ, ସେ ଆମ ପରିବାରର, ଆମ ଗାଁର, ଆମ ସ୍କୁଲର, ସେ ହେଉଛି ଭିନ୍ନକ୍ଷମ ପିଲାଟି ହେଲେ ବି ସେ ଆମର ସାଥୀ। ଚାଲନ୍ତୁ ମିଳିମିଶି ଆମେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ଆଗକୁ ବଢ଼ାଇବାରେ ସାହାଯ୍ୟ କରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଭିନ୍ନକ୍ଷମ ପିଲାମାନେ ରହିଛନ୍ତି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆସନ୍ତୁ ତାଙ୍କର ସିଧାସଳଖ ପରିଚୟ ନେବା ଏବଂ ତାଙ୍କ ନିକଟରୁ ଆଜିର କାର୍ଯ୍ୟକ୍ରମ ବିଷୟରେ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି।
ନମସ୍କାର, ମୋ ନାଁ ହେଉଛି ରାଜଶ୍ରୀ ପାଲ। ମୁଁ ସାଧନାରେ ଶୁଳିଆପଦା ଯେଉଁ ବ୍ଲକରେ ଯେଉଁ କାମ ଚାଲିଛି ଆମର 6ଟି ପଞ୍ଚାୟତରେ, ମୁଁ ସେଠିକାର କ୍ଷେତ୍ର ସଂଯୋଜିକା ହିସାବରେ କାମ କରୁଛି।
ତେବେ ଆପଣଙ୍କୁ କେମିତି ଲାଗୁଛି, କ'ଣ ଅନୁଭବ ରହିଛି ଏ ଯେଉଁ ଭିନ୍ନକ୍ଷମ ପିଲାମାନଙ୍କ ବିଷୟରେ ଆପଣ ସବୁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କେମିତି କ'ଣ ଆପଣ ସେଇ ବିଷୟରେ ଜାଣିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ଯେମିତିକି ଆମେ ସମସ୍ତେ ଜାଣିଛେ, ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଡିସେମ୍ବର 3 ତାରିଖ ଦିନ ପାଳିତ ହୁଏ। କିନ୍ତୁ ଆମେ ଯେଉଁ 6ଟି ପଞ୍ଚାୟତରେ ଆମର ଶୁଳିଆପଦା ବ୍ଲକରେ ଚାଲିଛି, କାମ ଚାଲିଛି, ସେଠି ଆମେ ସେଇ ଡିସେମ୍ବର 3 ଉପଲକ୍ଷେ ଆମେ ଆଗୁଆ ପାଳିତ କରୁଛୁ। ତା ପଛରେ ଦୁଇଟି କାରଣ ଅଛି। କାହିଁକି ନା ଯେଉଁ ଅତ୍ୟଧିକ ଭିନ୍ନକ୍ଷମ ଲୋକ ଅଛନ୍ତି, ହ୍ୱିଲ୍ ଚେୟାର ଅଛି, ଟ୍ରାଇସାଇକେଲ ଅଛି, କ୍ରଚେସ୍ ଧରିକି ଆଜି ଲୋକମାନେ ଆସିଛନ୍ତି, ସେମାନେ ଯେଉଁ ଡିସେମ୍ବର 3ରେ ପାଳିତ ହେଉଛି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ରାଜ୍ୟ ସ୍ତରରେ, ସେମାନେ ସେଇଠିକି ପହଞ୍ଚି ପାରିବେ ନାହିଁ। କିନ୍ତୁ ସେଇମାନଙ୍କର ବି ଇଚ୍ଛା ଅଛି, ଯେଉଁ ଭିନ୍ନକ୍ଷମ ଦିବସରେ ସେମାନେ ବି ଭାଗିଦାରିତା ନେବାର ଇଚ୍ଛା ଅଛି। ତ ଯଦି ଆମେ ପଞ୍ଚାୟତ ସ୍ତରରେ ପାଳନ କରିବୁ, ତାହେଲେ ସେଇମାନେ ଆସି ଏଠିକାର ନାଚ ଗୀତ ଓ ଅନ୍ୟମାନଙ୍କ ସହିତ ମିଶି ପାରିବେ। ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେମାନେ ତାଙ୍କ ସହିତ ମିଶିକି କରିପାରିବେ, ଯାହାଫଳରେ ତାଙ୍କ ଅଞ୍ଚଳବାସୀ ବି ଜାଣିପାରିବେ ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ ଲୋକ ବୋଲି କହୁଛୁ, ତାଙ୍କ ଭିତରେ ବି କିଛି ପ୍ରତିଭା ରହିଛି ଆଉ ତାଙ୍କ ପାଖରୁ ବି ଆମକୁ ଶିକ୍ଷା ନେବାର ଅଛି।
ତ ଏଇ ପରସ୍ପର ମିଳାମିଶା ଭାବଟା ବଢ଼ିବ ଆଉ ସମସ୍ତେ ମିଳିମିଶି କରିବେ। ଦ୍ୱିତୀୟ କାରଣ ହେଉଛି, ଆମେ ଆଗୁଆ ଯେଉଁ ସପ୍ତାହ ଧରି କରିଥାଉ, ଯଦି ଯେଉଁମାନେ ଯାଇପାରୁଥିବେ ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ, ଯଦି ଆମେ ଡିସେମ୍ବର 3 ଆଗରୁ 6ଟି ପଞ୍ଚାୟତ ସ୍ତରିକ ସାରି ଦେଉଛୁ, ସେମାନେ ଯେଉଁମାନେ ଯାଇପାରିବେ ସେମାନେ ବି ଯାଇ ସେଇଠି ଭାଗିଦାରିତା ନେଇପାରିବେ।
ତେବେ ଯେଉଁ ରହିଛନ୍ତି ଯେଉଁ ଭିନ୍ନକ୍ଷମ ପିଲାମାନଙ୍କୁ ନେଇକି, ଯେମାନଙ୍କୁ ଆମେ ଦେବ ଶିଶୁ ବା ଦିବ୍ୟାଙ୍ଗ ଶିଶୁ ବୋଲି କହୁଛୁ, ସେମାନଙ୍କୁ ନେଇ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆପଣ? ତ ଏଇ ଯେଉଁ ଦେବ ଶିଶୁମାନଙ୍କ ବା ଯେଉଁ ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ଉନ୍ନତି ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ତେବେ ସେ ବିଷୟରେ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆଜି ସକାଳେ ଏଠିକାର ଯିଏ ଆମର ସରପଞ୍ଚ ଅଛନ୍ତି ମମତା ଦେବୀ, ସେ ଜଣେ ଗୋଟେ ବହୁତ ବଢ଼ିଆ କଥା କହିଲେ। ଜଣେ IAS officer ହେଇଛନ୍ତି, ତାଙ୍କୁ ଆମେ ଯେତେବେଳେ ପଚାରୁଛୁ କି ଯେ ଆପଣଙ୍କର ତ ଆଜି ଗୋଡ଼ ନାହିଁ, ଆପଣ କେମିତି IAS officer ହେଇପାରିଲେ? ସେ କହିଲେ, ମୋର ଆଖି ଅଛି, ମୋର ହାତ ଅଛି, ମୋ ମୁଣ୍ଡ କାମ କରୁଛି, ତ ମୁଁ କାହିଁକି ହେଇପାରିବିନି? ତ ଠିକ୍ ସେମିତି ସମସ୍ତଙ୍କ ପାଖରେ କିଛି ନା କିଛି ଅସୁବିଧା ଅଛି। କାହାର ବୁଦ୍ଧି କମ୍ ଅଛି, କାହାର ହାତ ଥିଲେ ଗୋଡ଼ ନାହିଁ, ଗୋଡ଼ ଥିଲେ ହାତ ନାହିଁ। ଯଦି ଯେଉଁଠୁ ଆମେ ଅଛି, ଯେଉଁ ଜିନିଷ ଆମ ପାଖରେ ଅଛି, ଯେଉଁ ପୋଟେନ୍ସିଆଲ୍ ଆମ ପାଖରେ ଅଛି, ତାକୁ ଦେଖିକି ଆମେ ଆଗକୁ ଯାଇପାରିବା, ତାହେଲେ ଆମେ ନିଶ୍ଚିନ୍ତ ଆମେ ଶୀର୍ଷରେ ପହଞ୍ଚି ପାରିବା। ଯଦି ଦେଖିପାରୁନଥିବା ବ୍ୟକ୍ତି ଜଣେ ଆଗକୁ ପହଞ୍ଚିକି IAS officer ହେଇପାରୁଛି, ଯାହାର ଗୋଡ଼ ନାହିଁ IAS officer ହେଇପାରୁଛି, ତାହେଲେ ଆମେମାନେ କାହିଁକି ପାରିବାନି? କିନ୍ତୁ ହଁ, ସେଇ ଉତ୍ସାହ, ପ୍ରେରଣା ସେଇ ଘର ଆଉ ସେଇ ପରିବାର ଆଉ ଗାଁ ଲୋକ ଦେଇପାରୁଥିବେ, ତାହେଲେ ହେଇପାରିବ। ଯେଉଁଟାକି ଫାନିଆ ଗ୍ରାମପଞ୍ଚାୟତରେ ଆମେ ଦେଖିପାରୁଛୁ, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ତାଙ୍କ ଗାଁ, ତାଙ୍କ ମାନେ ପରିବାର ସମସ୍ତେ ଦେଉଛନ୍ତି। ମୁଁ ଚାହିଁବି ଏଇ ଉତ୍ସାହ ସେମାନେ ଦେଇ ଚାଲନ୍ତୁ। ଆଉ ସମଗ୍ର ଯେଉଁ ଆମର ଭାରତବାସୀଙ୍କୁ, ଆମ ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ ବି କହିବି, ଗୋଟେ ପିଲା ଯଦି ଆଜି ଉନ୍ନତି କରୁଛି କି ଅବନତି କରୁଛି, ତା ପଛର କାରଣ ହେଉଛି ତା ପରିବାର ଆଉ ତାଙ୍କର ପରିବେଶ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସାହାଯ୍ୟ, ସହଯୋଗ ଆଉ ପ୍ରେରଣା ଦେଇ ଚାଲନ୍ତୁ, ଆମ ପିଲାମାନେ ନିହାତି ଆଗେଇବେ।
ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଆପଣମାନେ, ଯେଉଁଭଳି ଭାବରେ ଭିନ୍ନକ୍ଷମ ପିଲାମାନଙ୍କୁ ନେଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଫାନିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ ଅଛନ୍ତି, ଶ୍ରୀମତୀ ମମତା ବିଶ୍ୱାଳ ଅଛନ୍ତି, ଯିଏକି ବକ୍ତବ୍ୟ ଦେଉଥିଲେ ଏବଂ ପିଲାମାନେ ବହୁତ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ଶୁଣୁଥିଲେ ଏବଂ ତାଙ୍କ ବକ୍ତବ୍ୟରେ ପ୍ରତିକ୍ରିୟା ଦେଉଥିଲେ ସମସ୍ତେ। ତେବେ ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ଆଜି ଯେଉଁ ତାଙ୍କ ଯେଉଁ ଫାନିଆ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି, ଭିନ୍ନକ୍ଷମ ଯେଉଁ ପିଲାମାନଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଛି, ପଞ୍ଚାୟତସ୍ତରୀୟ କାର୍ଯ୍ୟକ୍ରମ, ଯେଉଁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଆପଣଙ୍କ ଗ୍ରାମ ପଞ୍ଚାୟତରେ, କ'ଣ କହିବା ପାଇଁ ଚାହିଁବେ?
ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପଲକ୍ଷେ ମୋ ପଞ୍ଚାୟତରେ ଆଜି ଭିନ୍ନକ୍ଷମ ଦିବସ ପାଳନ କରାହେଉଛି। ମୁଁ ତ ଆଜିର ଏଇ ଶୁଭ ଦିନରେ ମୁଁ ଆସିଛି। ଫାଷ୍ଟ କଥା, ଆମର ଯେତିକି ବି ମୋ ପଞ୍ଚାୟତରେ ଯେତିକି ବି ଭିନ୍ନକ୍ଷମ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିପାରିଛି ଗୋଟେ ଜାଗାରେ, ତାଙ୍କର ଭଲ ମନ୍ଦ କଥା ବୁଝିପାରିବି। ସେକେଣ୍ଡ କଥା ହେଉଛି, ମୋର ସବୁବେଳେ ଲକ୍ଷ୍ୟ ରହିଛି ଯେ ଗୋଟେ ଭଲ ମଣିଷ ମୌଳିକ ସୁବିଧାରୁ ବଞ୍ଚିତ ହେଇଯାଉ, କିନ୍ତୁ ଗୋଟେ ଭିନ୍ନକ୍ଷମ ବ୍ୟକ୍ତି ଯେମିତି ସେ ସୁବିଧାରୁ ବଞ୍ଚିତ ନ ହଉ। ସେଥିପାଇଁ ମୁଁ ତାଙ୍କ ଗହଣକୁ ଆଜି ଆସିଛି। ତାଙ୍କୁ ମୋର ବାର୍ତ୍ତା, ନିଜକୁ କେବେ ଭିନ୍ନକ୍ଷମ ବୋଲି ଭାବିବେନି। ମୁଁ ଆଗରୁ ବି ଟିକେ ଆଗରୁ କହିଛି, ସର୍ବପ୍ରଥମେ ଆମେ ମଣିଷ, ସେଥିପାଇଁ ନିଜକୁ ଭିନ୍ନକ୍ଷମ ଭାବିବାଟା ଭୁଲ। ଆଉ ତାପରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆଗକୁ ଯିବା ପାଇଁ ହେଲେ ଟିମ୍ ୱାର୍କ ଦରକାର, ପରିବାର, ତାପରେ ଆମର ସବୁ ଟିମ୍ ସାଧନା ବି ଅଛନ୍ତି, ତ ବହୁତ ଆମକୁ ସୁବିଧା ହେଉଛି ପଞ୍ଚାୟତରେ ପିଲାମାନଙ୍କୁ ଆଗକୁ ନେବାରେ। ଟିମ୍ ୱାର୍କ ନହେଲେ, କାରଣ ଏମିତି ଦେଖିବେ ଯଦି ଗାଁ ଗହଳିରେ ଆପଣ ଦେଖିବେ, ଯଦି ଗୋଟେ ପରିବାରରେ ଭିନ୍ନକ୍ଷମ ପିଲାଟିଏ ଜନ୍ମ ହେଉଛି, ସିଏ ପରିବେଶ ଭିତରେ ତା ପାଖାପାଖିରେ ଯେଉଁ ଲୋକ ଅଛନ୍ତି ସେ କିଛି ଆକ୍ରୋଶର ଶିକାର ହେଉଛି। ଯେହେତୁ ସେ ଭିନ୍ନକ୍ଷମ, ତାର ଗୋଡ଼ଟେ ନାହିଁ କି ହାତଟେ ନାହିଁ, ତାକୁ ପାଖାପାଖି ଲୋକ ଅଲଗା ନଜରରେ ଦେଖୁଛନ୍ତି। ସିଏ କେତେବେଳେ ଲାଜରେ କେତେବେଳେ ଭୟରେ ନିଜର ମନର କଥା ପ୍ରକାଶ କରିପାରୁନି, ଆଗକୁ ଆସିପାରୁନି। ସେଇଥିପାଇଁ ବି ମୁଁ ଆସିକି ଏଠି ସମସ୍ତଙ୍କୁ କହିଲି, ଆମରି ସହଯୋଗ ନହେଲେ ବି ସିଏ ଆଗକୁ ଯାଇପାରିବ ନାହିଁ। ଆମେ ଟିମ୍ ୱାର୍କ କଲେ ହିଁ ତାକୁ ଆଗକୁ ନେଇପାରିବା। ଆମର ଯେଉଁ ଘରେ ସିଏ ଜନ୍ମ ନେଇଛି, ତା ପାଖରେ ଯେଉଁ ଲୋକ ଅଛନ୍ତି ସେମାନଙ୍କର ବି ଯଦି ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ନିହାତି ଭାବେ ଜଣେ ଭିନ୍ନକ୍ଷମ ବହୁତ ଆଗକୁ ଯାଇପାରିବ। ଏବେ ଯେଉଁ ସମୟ ଆସିଲାଣି, ଏଠି ଭିନ୍ନକ୍ଷମ ଆଉ ସାଧାରଣ ମଣିଷ, ଯେଉଁଟା ସାଧାରଣ ମଣିଷ କରିପାରୁନି, ଭିନ୍ନକ୍ଷମ ସେ ବହୁତ ଆଗକୁ ଆଗେଇ ପାରୁଛି। ସେଥିପାଇଁ ଏଠି ଯେତିକି ବି ମୋ ପଞ୍ଚାୟତର ଭିନ୍ନକ୍ଷମ ପିଲାମାନେ ସବୁ ଥିଲେ। ଆଜିର ଏଇ ଶୁଭ ଦିବସରେ ମୁଁ ତାଙ୍କୁ ଆହ୍ୱାନ କଲି, ନିଜକୁ କେବେ ଛୋଟ ମନ କରିବନି, ନିଜ ମନୋବଳ, ନିଜ ଆତ୍ମବିଶ୍ୱାସ ଆଉ ଜଗତର ନାଥ ଜଗନ୍ନାଥ ଯିଏ ବଡ଼ ଠାକୁର ପୁରୀରେ ବସିଛନ୍ତି, ତାଙ୍କ ଉପରେ ବିଶ୍ୱାସ ଭରସା ରଖିକି ଆଗେଇ ଯାଆନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି, ଖରା ବର୍ଷା ଶୀତରେ ମମତା ବିଶ୍ୱାଳ ଆପଣଙ୍କ ପାଖରେ ସବୁବେଳେ। ଧନ୍ୟବାଦ।
ତେବେ ଆଜି ଯେଉଁ ସାଧନାର କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ଏଠି ଯେଉଁ ଭିନ୍ନକ୍ଷମ ପାଇଁ ସେମାନେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, କାମ କରୁଛନ୍ତି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସାଧନା ତ ଯାହା କହିଲେ ବି କମ୍ ହେବ, ସାଧନାର ଟିମ୍କୁ ଯାହା କହିଲେ ବି କମ୍ ହେବ, କାରଣ ମୁଁ ନିଜେ ବି ଦେଖୁଛି ତାଙ୍କର ବିଭିନ୍ନ ମିଟିଂରେ ବି ମୋତେ ସିଏ ନିମନ୍ତ୍ରଣ କରିଥାନ୍ତି, ମୁଁ ସେ ମିଟିଂକୁ ବି ଯାଏ। ବହୁତ ସୁନ୍ଦର ଭାବରେ ତାଙ୍କର ଟିମ୍ ୱାର୍କ ଅଲ୍ ଓଭର ସାଧନାକୁ ଯଦି ଦେଖିବା ଆମେ, କାରଣ ପ୍ରତ୍ୟେକ ଗ୍ରାମରେ ସିଏ ରଖିଛନ୍ତି ତାଙ୍କର ଭଲ୍ୟୁଣ୍ଟିୟର, ତାଙ୍କର ମେମ୍ବର ସବୁ ଅଛନ୍ତି। ଯେଉଁଟା ମୋ ନଜରରେ ବି ହଟିଯାଉଛି ତ ତାଙ୍କ ନଜରରୁ ସେଇଟା ରହିଯାଉଛି ଯେ ନାଇଁ ଏଇ ପିଲାଟି ଏଇ ଜାଗାରେ ୟାର ଏଇ ଜିନିଷ ଅବହେଳିତ ସେ ହେଉଛି, ସାଙ୍ଗେ ସାଙ୍ଗେ ସେ ମୋତେ ଜଣାଉଛନ୍ତି। ତାଙ୍କ ମାଧ୍ୟମରେ ବି ସିଏ ତାଙ୍କୁ ବହୁତ ପ୍ରକାର ସହଯୋଗ କରୁଛନ୍ତି। ସେଥିପାଇଁ ତ ମୁଁ ସାଧନାକୁ ଯେତେ ଧନ୍ୟବାଦ ଦେଲେ ବି ଆଜିର ଦିନରେ କମ୍ ପଡ଼ିବ। ଏଠି ତାଙ୍କ ଡାଇରେକ୍ଟର ଅଛନ୍ତି, ତାଙ୍କର ଟିମ୍ ସବୁ ଅଛନ୍ତି। ମୁଁ ସବୁବେଳେ ତାଙ୍କୁ କହୁଛି ଏଇଭଳିଆ ତାଙ୍କର ସପୋର୍ଟ ମୋ ଜିପିରେ ରହିଥାଉ, ମୋ ପିଲାମାନେ ତାଙ୍କଠୁ ଏଇଭଳି ଭାବରେ ଉପକାର ପାଉଥାନ୍ତୁ, କାରଣ ତାଙ୍କ ନଜରରେ ରହିଲେ ପିଲାମାନେ ଆଉ ଟିକେ ଭଲରେ ରହିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମୋ ତରଫରୁ ଯାହା ହେବ ମୁଁ ତ 100% ମୁଁ ତାଙ୍କ ପାଇଁ କରିବା ପାଇଁ ଇଚ୍ଛା ରଖିଛି।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ କିଭଳି ଭାବରେ ଭିନ୍ନକ୍ଷମ ପାଇଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଏହି ବିଷୟରେ ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି, ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ତାଙ୍କର ପରିଚୟ ନେବା ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ପ୍ରଥମେ ଜାଣିପାଇଁ।
ମୋର ନାଁ ଚନ୍ଦନେଶ୍ୱର ନାୟକ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ତେଣ୍ଟପଶି ବିଦ୍ୟାଳୟର ଇନଚାର୍ଜ ହେଡ଼ମାଷ୍ଟର ଭାବେ କାମ କରୁଅଛି ଏବଂ ମୁଁ ସେଠି ନିଯୁକ୍ତି ପ୍ରଥମ ପାଇଥିବା 2-3 ମାସ ପର ପାଖରୁ ଯେଉଁ ଇନଚାର୍ଜରେ ଅଛି, ବର୍ତ୍ତମାନ ମୋର ଚାକିରି ଶେଷ ହେବ 2-3 ବର୍ଷ ପରେ, ତେବେ ମୁଁ ସେ ଇନଚାର୍ଜରେ ଅଛି। ଆଉ ଆମ ବିଦ୍ୟାଳୟରେ ଭିନ୍ନକ୍ଷମ ପିଲା ମଧ୍ୟ 4-5 ଜଣ ଅଛନ୍ତି। ଯାଉ ଭିନ୍ନକ୍ଷମ ହେଲେ ମଧ୍ୟ ପାଠ ସହିତ ପିଲାମାନଙ୍କର କିଛି ତାଙ୍କର ନାଚ ଗୀତ ଅନ୍ୟାନ୍ୟ ଦକ୍ଷତା ମଧ୍ୟ ବୃଦ୍ଧି ପାଇଛି। ଆଉ ଯେଉଁ ପିଲା ଯଦି ଭିନ୍ନକ୍ଷମ ସ୍କୁଲକେ ଯାଉଛି ନ ଯାଉଛି, ଏ ସାଧନା ମଧ୍ୟ ତାଙ୍କର ତଦାରଖ କରନ୍ତି ଏବଂ ମୋତେ ପରାମର୍ଶ ଦିଅନ୍ତି, ସାର୍ ପିଲାଟା ଆସିନି, କ'ଣ କରିବା, କେମିତି ଆସିବ ଏବଂ କେମିତି ଉତ୍ସାହିତ କରିବେ। ଏବଂ ମୁଁ ବି ଏବଂ ମୋର ଯେଉଁ ସହକାରୀ ଶିକ୍ଷକ ଅଛନ୍ତି, ଯେଉଁ ପିଲାମାନେ ଆସନ୍ତି ନାହିଁ, ଯେଉଁ ଭିନ୍ନକ୍ଷମ ପିଲାମାନେ, ଆମେ ବହୁତ ଥର ତାଙ୍କ ଘରକୁ ଯାଇଛି, ବୁଝେଇଛି ଏବଂ ବିଦ୍ୟାଳୟକୁ ଆଣି ସାଧାରଣ ପିଲା ସହିତ ସାମିଲ କରିବା ପାଇଁ ଚେଷ୍ଟା କରିଛି। ପାଠ ସହିତ ପିଲାର ଯେଉଁ ପ୍ରତିଭା ଯେଉଁ ପିଲାଙ୍କର ଅଛି, ସମସ୍ତ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଆମେ ବହୁତ ଚେଷ୍ଟା କରିଛି। ଏବଂ ଆମ ସେ ଭିନ୍ନକ୍ଷମ ପିଲା ମଧ୍ୟ ଆମର ପଞ୍ଚାୟତ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ମଧ୍ୟ ନାଁ ରଖିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଆୟୋଜକ ଯେଉଁମାନେ ରହିଛନ୍ତି, ଧନ୍ୟବାଦର ପାତ୍ର। ସିଧାସଳଖ ଶୁଣୁଥିଲେ ଜଣକ ପରେ ଜଣେ ଯେଉଁ ଆଜିର କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରିଥିଲେ ବିଶିଷ୍ଟ ବ୍ୟକ୍ତି ବିଶେଷ, ଯେଉଁମାନେ କି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଭିନ୍ନକ୍ଷମ ପିଲାମାନଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ ସେ ଦିଗରେ ତାଙ୍କର ସଦାସର୍ବଦା ଚେଷ୍ଟା ଜାରି ରଖିଛନ୍ତି। ଏହା ସହିତ ଯେଉଁ ଫାନିଆ ଗ୍ରାମପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ ରହିଛନ୍ତି ଶ୍ରୀମତୀ ମମତା ବିଶ୍ୱାଳ, ସେ ମଧ୍ୟ ଏ ଦିଗରେ ଯଥେଷ୍ଟ ପ୍ରଚେଷ୍ଟା ତାଙ୍କର ଜାରି ରଖିଛନ୍ତି ଏବଂ ସାଧନା ଯେଉଁ ରହିଛି ସଂଗଠନ ରହିଛି ତାଙ୍କୁ ମଧ୍ୟ ସବୁବେଳେ ସୁଯୋଗ ଦେଉଛନ୍ତି କିଭଳି ଭାବରେ ଯେଉଁ ଭିନ୍ନକ୍ଷମ ପିଲାମାନଙ୍କର ଉନ୍ନତି ହୋଇପାରିବ ସେ ଦିଗରେ ସମସ୍ତେ ମିଳିମିଶି କାର୍ଯ୍ୟ କରୁଛନ୍ତି। ସିଧାସଳଖ ଶୁଣିଥିଲେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଶୁଳିଆପଦା ବ୍ଲକର ଫାନିଆ ଗ୍ରାମପଞ୍ଚାୟତର ଚିତ୍ର। ସିଧାସଳଖ ଶୁଣୁଥିଲେ କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଥିଲା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଏବଂ ଯେଉଁ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ପ୍ରତିକ୍ରିୟା ଦେଉଥିଲେ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଫାନିଆ ଗ୍ରାମପଞ୍ଚାୟତରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।